दुःखहर्ता वार्ता विघ्नाची, नुरवी पूर्वी प्रेम कृपा जयाची, सर्वांगी सुंदर उटी शेंदुराची।
ନମସ୍କାର, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏ ଭିଡ଼ିଓରେ ଆମେ ଗଣେଶଙ୍କ ପାଇଁ କିପରି ବସ୍ତ୍ର ବନେଇଲୁ, କିପରି ପୂଜା କଲୁ, ସେଇ ସବୁ ବିଷୟରେ ଦେଖିବେ। ଏଇଟା ମୁଁ ଆପଣଙ୍କୁ ଗଣେଶ ପୂଜା ଦିନ ସେୟାର କରିଥାନ୍ତି, କିନ୍ତୁ ସେଦିନ ଟିକେ କାମ ରହିଗଲା, ସେଥିପାଇଁ ସେଦିନ ସେୟାର କରିପାରିଲି ନାହିଁ। ଯେହେତୁ ଆପଣମାନଙ୍କ ପାଇଁ ବନେଇଥିଲି, ତ ଭାବିଲି ଆଜି ହିଁ ସେୟାର କରିଦେବି। ତ ଚାଲନ୍ତୁ ଦେଖିନେବା ଆମେ କିପରି ପ୍ରିପେୟାର କରିଥିଲୁ ଗଣେଶ ପୂଜା ପାଇଁ।
ଫାଷ୍ଟ ଆମେ ଗଣପତିଙ୍କ ପାଇଁ ବସ୍ତ୍ର ତିଆରି କଲୁ। ଏଠି ଦୁଇଟି ପ୍ଲେନ୍ କପଡ଼ା ଅଛି ୟେଲୋ କଲର୍। ୟେଲୋ କଲର୍ଟା ଠାକୁରମାନଙ୍କ ଉପରେ ବହୁତ ବଢ଼ିଆ ଲାଗିଥାଏ, ସେଥିପାଇଁ ୟେଲୋ କଲର୍ର ଦୁଇଟି ପ୍ଲେନ୍ କପଡ଼ା ଆଉ ପ୍ରିଣ୍ଟେଡ଼୍ କପଡ଼ା ଅଛି। ଫାଷ୍ଟ ଏ ପ୍ରିଣ୍ଟେଡ଼୍ କପଡ଼ାକୁ ତା ଧାର ଗୁଡ଼ିକୁ ସିଲେଇ କରିଦେବା। ଏଇଭଳି ଭାବେ ଉପର ସାଇଡ଼୍ଟିକୁ ଛାଡ଼ି ଦେଇକି ଦୁଇ ପଟ ସାଇଡ଼୍ ବା ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ଆଉ ତଳ ସାଇଡ଼୍କୁ ସିଲେଇ କରିଦେବା, ଉପର ସାଇଡ଼୍ଟିକୁ ଛାଡ଼ିଦେବା। ତାପରେ ପ୍ଲେନ୍ କପଡ଼ାଟା ପ୍ରିଣ୍ଟେଡ଼୍ କପଡ଼ା ସହିତ ମାପିଦେବା, ଯେମିତି ପ୍ରିଣ୍ଟେଡ଼୍ କପଡ଼ାଠୁ ପ୍ଲେନ୍ କପଡ଼ାଟା ବଡ଼ ରହିବ।
ବସ୍ତ୍ର ମଝିରେ ଆମେ କୁଞ୍ଚି ଦେବା, ସେଥିପାଇଁ କପଡ଼ାକୁ ଫୋର୍ ଫୋଲ୍ଡ କରି ମଝିରେ ମାର୍କ କରିଦେବା। ସେଇ ଅନୁସାରେ କୁଞ୍ଚି ଦେଇଦେବା। ମାର୍କ ଦେଇ କୁଞ୍ଚି ବନେଇଲେ କୁଞ୍ଚି ସେମ୍ ଡିଷ୍ଟାନ୍ସରେ ଏବଂ ସାଇଜ୍ ଭାବେ ବନିବ।
ଏହାପରେ ଆର ଯେଉଁ ଉପର ସାଇଡ଼୍ରେ ୟେଲୋ ପ୍ଲେନ୍ କପଡ଼ାଟା ଯେଉଁ ଆମର ଥିଲା, ତା ସହିତ ମିଶାଇକି ସିଲେଇ ପକାଇଦେବା ବା ଜଏଣ୍ଟ କରିଦେବା। ତାପରେ ଏଇ ଯେଉଁ ପ୍ଲେନ୍ କପଡ଼ାଟି ଅଛି, ଆକୁ ଏମିତି ଫୋଲ୍ଡ କରିକି ସିଲେଇ କରିଦେବା। ତାପରେ ବସ୍ତ୍ରର ତଳ ସାଇଡ଼୍ରେ ଲେସ୍ ପାଇଁ ଏଇ ଯେଉଁ ରେଡ଼୍ କପଡ଼ା ଅଛି, ଆମେ ଫାଷ୍ଟ ରେଡ଼୍ କପଡ଼ାର ଧାରକୁ କାଟିକି ସାଇଜ୍ କରିଦେବା। ତାପରେ 1.5 ଇଞ୍ଚ ଚଉଡ଼ାର କପଡ଼ା କାଟିଦେବା। ତାପରେ ଲେସ୍ର ସିଧା ପଟ ଏବଂ ବସ୍ତ୍ରର ଓଲଟା ପଟ ଏଇଭଳି ଭାବେ ରଖିକି ସିଲେଇ ପକାଇଦେବା। ତାପରେ ଏ ରେଡ଼୍ କପଡ଼ାଟିକୁ ଭିତର ଆଡ଼କୁ ଏମିତି ଫୋଲ୍ଡ କରିକି ସିଲେଇ ପକାଇଦେବା।
ଏବେ ଏଇ ଯେଉଁ ଛୋଟ ଛୋଟ ସୂତା ଗୁଡ଼ିକୁ କାଟିଦେବା। ବର୍ତ୍ତମାନ ଆମ ଠାକୁରଙ୍କ ପାଇଁ ବସ୍ତ୍ର ରେଡ଼ି ହେଇଗଲା।
ଏବେ ଠାକୁରଙ୍କ ପାଇଁ ମାଳ ଗୁନ୍ଥିଦେବା।
सुखकर्ता दुःखहर्ता वार्ता।
ଆମେ ଯେଉଁ ବସ୍ତ୍ର ବନେଇଥିଲେ, ସେଇ ବସ୍ତ୍ର ଆମ ଠାକୁରଙ୍କୁ ପିନ୍ଧଉଛେ, କେତେ ସୁନ୍ଦର ଲାଗୁଛନ୍ତି।
सुख करता दुःख हर्ता वार्ता विघ्नाची, नुरवी पुरवी प्रेम कृपा जयाची, सर्वांगी सुंदर उटी शेंदुराची।
ଏବେ ନନା ଆସିଗଲେଣି, ପୂଜା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ଆକ୍ଚୁଆଲି ହୋମ ହେବ ତ, ସେଥିପାଇଁ ପ୍ରିପାରେସନ୍ ଚାଲିଛି।
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ, ସର୍ବେ କାର୍ଯ୍ୟେଷୁ ମାଧବ। ଓ ଶ୍ରୀମତ୍ ପଙ୍କଜ ବିଷ୍ଟୋରି ହରିହର ବାୟୁ ମେ ମହେନ୍ଦ୍ର ନଳ ଚନ୍ଦ୍ର ଈଶ୍ୱରାୟ ନିତାୟ ନିରାୟ ଦିଗମ୍ବରାୟ ପୂର୍ଣ୍ଣ ପଞ୍ଚଦେବତାୟ ଗଣେଶାୟ କର୍ପୂର ନମାମି। ଓಂ ଆକୃଷ୍ୟ ବର୍ତ୍ତମାନ ଦେବୀ ନମୃତଞ୍ଚ ମୃତଞ୍ଚ ହିରଣ୍ୟନ ସବିତା ଦେବ ଜାତି ଭो ନାନି ବଚନ ସ୍ୱାହିଦं ସୂର୍ଯ୍ୟ ମହାଗ୍ରାୟ ଇଦं ସ୍ୱାହିଦं ମଙ୍ଗଳ ମହାଗ୍ରାୟ ଉଦ୍ଭୁତେ ସ୍ୱପ୍ନପ୍ରତି ଆଶ୍ରମିଦं ସ୍ୱାହିଦं ବୁଧ ମହାଗ୍ରାୟ। ଓಂ ବୃହସ୍ପତି ଅତ୍ୟଦ୍ରଜଂ ଆତମିଦं ସ୍ୱାହିଦं ବୃହସ୍ପତି ମହାଗ୍ରାୟ। ଓಂ ଶରଣଂ ଗତ ଦିନାର୍ଥଂ ପରିତ୍ରାଣ ନାରାୟଣୀ ସ୍ୱରି ସ୍ୱାତ ହରି ଦେବୀ ନାରାୟଣୀ ନମସ୍ତଂ ସ୍ୱାହା ଇଦଂ ଗ୍ରାମ ଦେବତେ।
सुख करता दुःख हर्ता वार्ता विघ्नाची, नुरवी पुरवी प्रेम कृपा जयाची, सर्वांगी सुंदर उटी शेंदुराची।
ପୂଜା ଶେଷ ହୋଇଯାଇଛି। ଆପଣମାନେ ଦେଖନ୍ତୁ ବସ୍ତ୍ରଟି କେତେ ସୁନ୍ଦର ବନିଛି। ଆପଣମାନେ ବି ଏଇଭଳି ଭାବେ ନିଜ ଘରେ ତିଆରି କରି ଠାକୁରଙ୍କୁ ପିନ୍ଧାନ୍ତୁ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିବାକୁ ଭୁଲିବେନି ଏବଂ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ।